ଏକତ୍ରିତ ହେଇଛନ୍, କାଣା ରହିছে ମ୍ୟାଡ଼ାମ?
ଆଜି ଆମର 18 ତାରିଖରେ ହେବାକେ ଥିବା ମତଲବ ଚାଷୀ ସମାବେଶ ଲାଗି ଆମର ପ୍ରସ୍ତୁତି ବୈଠକ ଥିଲା। ଯେନ୍ ଆମର ସରକାରଙ୍କର ଇହାନି ଗୋଟେ ଚାଷୀ ମାରଣ ନୀତି ଚାଲିଛି, ବଂଶାବଳୀ ସେମାନେ ଆଡ୍ କରିଛନ୍। ମତଲବ ମୁଇଁ ଭାବି ନାଇଁ ପାରବାର୍, ମାନେ କହିଥିଲେ 3100 ଟଙ୍କା ଧାନ ମତଲବ MSP ବୃଦ୍ଧି କରିବେ, ସେଟା MSP ବୃଦ୍ଧି ନାଇଁ କରି ସେମାନେ ମତଲବ ବୋନସ୍ ବି ସେଟା କୁହା ନାଇଁ ଯାଏ, ଇନପୁଟ ସବସିଡି ଆକାରରେ ଦେଇଛନ୍ ସେମାନେ। ତ ଦୁଇଥର ତ ଦେଇଦେଲେ, ସେଟା ଅଧା ଲୋକ ପାଇଲେ, ଅଧା ଲୋକ ନାଇଁ ପାଇ। ଏବେ ସେଟାକେ ସେମାନେ କେନ୍ତା କରି ନାଇଁ ଦେବେ, ସେଟା ତାଙ୍କର ପ୍ରଚେଷ୍ଟା ଚାଲିଛେ। ହେଥିର୍ ଲାଗି ଇହାନି ସେମାନେ ଏଇଟା ଚାଷୀ ମାରଣା ନୀତି ଅପନେଇଛନ୍। ଯେନ୍ କହସନ୍ ନା, ବରଗଡ଼ ଗୋଟେ ଭାତ ହାଣ୍ଡି କୁହାଯାଏସି ବରଗଡ଼ ଡିଷ୍ଟ୍ରିକ୍ଟକେ, ଲେକିନ୍ ଇନର୍ ଚାଷୀମାନେ ସବୁଥିରୁ ବେଶୀ ଦୁର୍ଦ୍ଦଶା ଭୋଗୁଛନ୍। ବାଲେଶ୍ୱରରେ ସେଟା ସେମାନେ ସରଳୀକରଣ କରି ସାରିଲେନ, ବଟ୍ ଆଜି ପର୍ଯ୍ୟନ୍ତ କେଁ ହେଲା ଯେ ବରଗଡ଼ ଡିଷ୍ଟ୍ରିକ୍ଟରେ ନାଇଁ ହେବାର୍ ତାହେଲେ? ଇନର୍ ତ ସମସ୍ତେ ଯେତେ ବି ଆମର ଥିଲେ ପଶ୍ଚିମ ଓଡ଼ିଶାର ନେତାମାନେ ଜୟ କୌଶଲ ଜୟ କୌଶଲ କହିକିନା ଯାଇଛନ୍ ବିଧାନସଭାକେ, ବଟ୍ ଆଜି କେ ହେଲେ ସେମାନେ ଚୁପ୍ ଅଛନ୍। ଆଜି କେ ହେଲେ ପଶ୍ଚିମ ଓଡ଼ିଶାକେ ଅବହେଳା କରାଯାଉଛେ, ଆମର ବରଗଡ଼ ଡିଷ୍ଟ୍ରିକ୍ଟକେ ଅବହେଳା କରାଯାଉଛେ, ଇନର୍ ଚାଷୀମାନକେ ଅବହେଳା କରିଛେ। ଏଇଟା ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ନିର୍ଦ୍ଦେଶ କ୍ରମେ ଏ ଲଢ଼େଇଟା ଆମେ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆରମ୍ଭ କର୍ମୁ ଓ ସବୁ ଚାଷୀଙ୍କର ହିତ ଲାଗି ଆମେ ଲଢ଼ମୁ। ଆଉ ଯଦି ଏଇଟା ସରଳୀକରଣ ନାଇଁ କରାଯିବା, ବିଜୁ ଜନତା ଦଳ ଯେନ୍ତା କରି ହେଲେ ରାଜରାସ୍ତାକେ ଓହ୍ଲାବା। 18 ତାରିଖ ସେଟା ଆରମ୍ଭ ହେବା ସେ ଜିନିଷଟା।
ନାବାଳିକାଟେ ତାମାନେ ଆତ୍ମାହୁତି ଯେନ୍ ଦେଇଛନ୍, ଇ ଘଟଣାକେ ନେଇକରି ଆପଣଙ୍କ ପ୍ରତିକ୍ରିୟା କାଣା ରହିବ?
ଦେଖୁନ୍, ଏବେ ଏଇଟା ବହୁତ ଦୁଃଖର କଥା ଏ। ଫିରିଙ୍ଗିମାଲ ଆମର ଗାଇସିଲେଟ ବ୍ଲକର ଗୋଟେ ନାବାଳିକାଟେ, 13 ବରଷ ହଉଥିଲା ତାହାକୁ, 8 କ୍ଲାସରେ ପାଠ ପଢ଼ୁଥିଲେ। ଆଉ ତାଙ୍କର ଘରଟା ହେଉଛି ଆମର ପଦମପୁର ବ୍ଲକର ଟେଣାପଦର। ସେ ତାଙ୍କର ଫିରିଙ୍ଗିମାଲ ତାଙ୍କର ମାମୁଁ ଘର, ସେ ଆସିଥିଲେ ବୋଧେ। ଆଉ ସେ ଜାଗାରେ ପେଟ୍ରୋଲ ଏଇଟା ଢାଲି ହେଇକିନା ଆତ୍ମାହୁତି ଦେଇଛନ୍, ଯେନ୍ଟା ବହୁତ ଦୁଃଖର କଥା ଏ। ଆଉ ମୁଇଁ ଭାବି ନାଇଁ ପାରବାର୍, ସରକାର ଯେତେବେଲେ କହିଛନ୍ ପେଟ୍ରୋଲ କେବେ କେନ୍ସି ବଟଲରେ ନାଇଁ ମିଲେ, ଏବେ ଗୋଟେ ଛୋଟ ଛୁଆକେ କେନ୍ତା କରି ପେଟ୍ରୋଲ ମିଳିଲା? ଏଇଟା ଗୋଟେ ବହୁତ ମତଲବ ସର୍ବସାଧାରଣ ଗୋଟେ ଚର୍ଚ୍ଚାର ବିଷୟ ହେଇଛି, ଗୋଟେ କ୍ୱେଶ୍ଚନ୍ ହେଇଛି। ଗୋଟେ ଅପାରଗତା ସରକାରର ଦର୍ଶଉଛି କି ସେ ପହଲା ତ ଆମର ସୌମ୍ୟାଶ୍ରୀ ଭଉଣୀର କେସ୍ ହେଇଗଲା, ତାରପରେ ଆମର ପୁରୀ ଡିଷ୍ଟ୍ରିକ୍ଟରେ ଗୋଟେ ଭଉଣୀକେ ସେଟା ବି ଜାଲି ଦେଲେ। ଏବେ ଆମର ଫିରିଙ୍ଗିମାଲର ଗୋଟେ କେସ୍ ହେଇଛି, ଯେ ଜାଗାରେ ପେଟ୍ରୋଲ ଢାଲିକିନା ଗୋଟେ ଭଉଣୀକେ, ମତଲବ ଗୋଟେ 8 କ୍ଲାସ୍ର ନାବାଳିକା ଜଲି ଯାଇଛନ୍। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଦୁଃଖର କଥା। ମୁଇଁ ଭାବି ନାଇଁ ପାରବାର୍ ଓଡ଼ିଶାରେ କେନ୍ ସରକାର ଚାଲିছে। ଆକ୍ସିଡେଣ୍ଟାଲ ସରକାର ହେ, ବଟ୍ ଆକ୍ସିଡେଣ୍ଟାଲ ଏତ୍କି ଆକ୍ସିଡେଣ୍ଟ ହଉଛେ ଏଇ ସରକାରରେ ଯେ ସେଟା କହିବାର ମତଲବ ମୋର୍ ପାଖେ ଶବ୍ଦ ବି ନାଇଁନ।
ତ ବିଧାନସଭାରେ ଏଇ ବିଷୟକୁ ନେଇକରି
ନିଶ୍ଚିତ ଭାବରେ ଏଇଟା ବିଧାନସଭାରେ ଉଠବା, ଯେହେତୁ ଗୋଟେ ନାରୀ ସୁରକ୍ଷା ଉପରେ କଥା ଆସିଛେ। ଗୋଟେ ମତଲବ ସବୁ କ୍ଷେତ୍ରରେ ନାରୀମାନକେ ହାରାସମେଣ୍ଟ କରାଯାଉଛେ, ସେଟା ମେଣ୍ଟାଲି ହଉ, ଫିଜିକାଲି ହଉ, ସେକ୍ସୁଆଲି ହଉ, ସବୁ ଜାଗାରେ ହାରାସମେଣ୍ଟ ହଉଛେ। ତ ଏଇଟା ଗୋଟେ ନିଶ୍ଚିତ ଭାବରେ ବିଧାନସଭାରେ ଉଠବା ଏଇ କ୍ୱେଶ୍ଚନଟା।
ର।